ପ୍ରମୋଦିନୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରି ଜେଲ୍ ହାଜତକୁ ପଠାଇବା ପରେ ମଧ୍ୟ ମା ମନ ସମ୍ଭାଳି ପାରୁନି। ଝିଅର ମୃତ୍ୟୁ ପାଇଁ ପ୍ରକୃତ କ'ଣ ସବୁ ଭୁଲ ରହିଛି, ସେସବୁର ତର୍ଜମା କରି ସରକାରୀ ଯୋଜନାରେ ସେ ପାଇଖାନା ପାଇନଥିବା ମଧ୍ୟ ଗୋଟିଏ କାରଣ ବୋଲି ଦିଗପହଣ୍ଡି ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାରୀ ଯୋଜନାରେ ପାଇଖାନାଟିଏ ପାଇବା ପାଇଁ ପ୍ରମୋଦିନୀଙ୍କ ମା ରମା ନାୟକ ବହୁବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହୋଇଛନ୍ତି, ହେଲେ କେହି ମଧ୍ୟ ତାଙ୍କ ଦୁଃଖ ବୁଝିଲେ ନାହିଁ। ଶେଷରେ ସେ ପାଇଖାନାଟି ନଥିବା ଯୋଗୁଁ ମୋ ଝିଅ ପ୍ରମୋଦିନୀ ଶୌଚ ହେବା ପାଇଁ ନଦୀକୁ ଯାଇ ଜୀବନ ଚାଲିଯାଇଛି ବୋଲି ମା କହିଛନ୍ତି। ମଙ୍ଗଳବାର ଦିନ ଦିଗପହଣ୍ଡି ବିଜେପି ତରଫରୁ ତହସିଲ ଅଫିସ ଆଗରେ ପ୍ରମୋଦିନୀଙ୍କ କେସ୍ରେ ଏକ ମଙ୍ଗଳବାର ଦିନ ଦିଗପହଣ୍ଡି ବିଜେପି ତରଫରୁ ତହସିଲ ଅଫିସ ଆଗରେ ପ୍ରମୋଦିନୀଙ୍କ କେସ୍ରେ କେ ନୂଆଗାଁ ଥାନା ଅଧିକାରୀ ମାଧବ ନନ୍ଦ ନାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ତଦନ୍ତ ପରିସର କରିବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ଆରକ୍ଷୀ ଉପମହାନିରୀକ୍ଷକ ଦକ୍ଷିଣାଞ୍ଚଳ ସତ୍ୟବ୍ରତ ଭୋଇଙ୍କୁ ସ୍ମାରକପତ୍ର ଦେବା ସହ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଶ୍ରୀକାନ୍ତ ପାଢ଼ୀ, ପରେଶ ରଥ, ମୋହନ ଚିନ୍ମୟାନନ୍ଦ ଦାସ ଏବଂ ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ପୀଡ଼ିତାର ମା ରମା ନାୟକ ଦିଗପହଣ୍ଡି ଓକିଲ ସଂଘକୁ ମଧ୍ୟ ମିଶି ଅପରାଧୀ ପାଇଁ ଓକିଲାତି ନ କରିବା ପାଇଁ ଖେମୁଣ୍ଡି ଓକିଲ ସଂଘକୁ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଅଧୀନ ବ୍ରହ୍ମପୁର ପୋଲିସ ଜିଲ୍ଲା କେ ନୂଆଗାଁ ଥାନା ଦେଖାଳି ଗାଁରେ ଯେଉଁ ଦଳିତ ଛାତ୍ରୀ ପ୍ରମୋଦିନୀ ନାୟକଙ୍କୁ ଯେଭଳି ଯୋଜନାବଦ୍ଧ ଭାବେ ବିଭତ୍ସ ଭାବେ ନଈ କୂଳର ପଠାରେ ଯେଉଁ ହତ୍ୟା କରାଗଲା, ତା ବାସ୍ତବିକ ଦୁଃଖଦାୟକ ଏବଂ ନିନ୍ଦନୀୟ ମଧ୍ୟ। ଆଜି ଓକିଲ ସଂଘର କର୍ମକର୍ତ୍ତାମାନଙ୍କୁ ତାଙ୍କ ମା ରମା ନାୟକ ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେ ପ୍ରାର୍ଥନା କଲେ ଯେ ପ୍ରକୃତରେ ମୋ ଝିଅକୁ ଯେଭଳି ଭାବେ ହତ୍ୟା କରାଗଲା, ତାର ଯେଉଁମାନେ ପ୍ରକୃତ ହତ୍ୟାକାରୀ ତାକୁ କିଭଳି ଦଣ୍ଡବିଧାନ ହେବା ଦରକାର ଏବଂ ଦରକାର ପଡ଼ିଲେ ତାକୁ କେମିତି ଫାଶୀ ଦିଆଯାଉ, ତାଙ୍କର ଦାବି ଥିଲା। ସେ ଅନୁସାରେ ସେ ଆଜି ଅନୁରୋଧ କଲେ ଯେ ଓକିଲ ସଂଘ ପକ୍ଷରୁ ମୋତେ ସହାୟତା କରାଯାଉ ବୋଲିକି। ଆଜି ଆମେ ଓକିଲ ସଂଘର ନିଷ୍ପତ୍ତି ନେଇଛୁ ଯେ ରମା ନାୟକଙ୍କ ପାଇଁ ଆମ ଓକିଲ ସଂଘର ଦ୍ୱାର ସବୁବେଳେ ଖୋଲା ରହିବ। ତାଙ୍କୁ ଉପଯୁକ୍ତ ପଥରେ କିଭଳି ସିଏ ପରିଚାଳିତ ହେବେ ଏବଂ ତାଙ୍କୁ ଯେକୌଣସି ଯେଉଁ ମୁହୂର୍ତ୍ତରେ ନ୍ୟାୟ ଦରକାର, ସେ ନ୍ୟାୟ ଦେବା ପାଇଁ ଓକିଲ ସଂଘ ପକ୍ଷରୁ ଯଥାରୀତି ଉଦ୍ୟମ ଜାରି ରହିବ। ଏବଂ ଆମେ ମଧ୍ୟ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନେଇଛୁ ଯେ ଲଢ଼େଇ ଯେଉଁ ଆପଣ ଚାଲୁ ରଖିଛନ୍ତି, ତାର ଆତ୍ମାକୁ ଶାନ୍ତି ମିଳିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖନ୍ତୁ ଏବଂ ଓକିଲ ସଂଘ ପକ୍ଷରୁ ଯେକୌଣସି ସହାୟତା ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ବିନା ଦ୍ୱିଧାରେ ସେ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଓକିଲ ସଂଘ ପକ୍ଷରୁ ସମ୍ପାଦକ ଭାବେ ମୁଁ ନିଷ୍ପତ୍ତି ନେଇଛୁ। ସେ ଅନୁସାରେ ଆମର ସଭାପତି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଓକିଲ ସଂଘ ପକ୍ଷରୁ ଯେଉଁମାନେ ଗରିବ, ଅସହାୟ, ଦଳିତ, ଆଦିବାସୀମାନଙ୍କୁ ମାଗଣା ନ୍ୟାୟ ଦେବା ପାଇଁ ମଧ୍ୟ ଆମେ ଗୋଟେ ସେଲ୍ ଓକିଲ ସଂଘ ପକ୍ଷରୁ ଖୋଲିବା ପାଇଁ, ଏବେ ତ ଆମ ରାଜ୍ୟ ସରକାରଙ୍କ ମଧ୍ୟ ସେ ବ୍ୟବସ୍ଥା ଥିଲେ ମଧ୍ୟ ଆମେ ଓକିଲ ସଂଘ ପକ୍ଷରୁ ମଧ୍ୟ ଗୋଟେ ପ୍ୟାନେଲ ଲିଷ୍ଟ ତିଆରି କରିବୁ। ଯାହା ହଉ, ଆପଣମାନଙ୍କର ଯେଉଁ ଉଦ୍ୟମ, ବିଶେଷ କରିକି ଆମ ଅଞ୍ଚଳର ଭାଜପା ଦଳୀୟ ନେତୃବୃନ୍ଦଙ୍କର ତାକୁ ପ୍ରମୋଦିନୀକୁ ନ୍ୟାୟ ଦେବା ପାଇଁ ସେ ଉଦ୍ୟମ ଶେଷରେ ସଫଳ ହେଇଛି। ହତ୍ୟାକାରୀ ଧରାପଡ଼ିଛନ୍ତି ଏବଂ ତାକୁ କିଭଳି ଦଣ୍ଡବିଧାନ କରାଯାଇପାରିବ ଏବଂ ପ୍ରକୃତ ହତ୍ୟାଧିକାରୀ ଚାର୍ଜସିଟ୍ ପୋଲିସ ତାଙ୍କୁ ଚିତ୍ରଣ କରିକି କିଭଳି ଶୀଘ୍ର ଚାର୍ଜସିଟ୍ ପ୍ରଦାନ କରିବ, ସେ ନେଇ ମଧ୍ୟ ଓକିଲ ସଂଘ ଯଥାରୀତି ଉଦ୍ୟମ ଅବ୍ୟାହତ ରଖିବ।
କ'ଣ କହିବେ ସାର୍, ଏବେ ଆପଣଙ୍କର ପ୍ରମୋଦିନୀଙ୍କର ଆତ୍ମା ତୃପ୍ତି ପାଇଛି, ତାର ଆସାମୀକି ଗିରଫ କରିଛି ପୋଲିସ, ଆ ବିଷୟ ନେଇ କ'ଣ କହିବେ? ଆଜି ଆସିଥିଲେ ତାଙ୍କ ମାଆଙ୍କୁ ନେଇକରି ଆପଣ ଓକିଲ ସଂଘ, ଖେମୁଣ୍ଡି ଓକିଲ ସଂଘକୁ କ'ଣ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ସାର୍?
ଆପଣ ଜାଣିଛନ୍ତି, 8 ମାସ, ଲଗଭଗ 8 ମାସ ପରେ ତଳୁଠୁ କେ ନୂଆଗାଁ ଆଇଆଇଏସ୍ଠୁ ଆରମ୍ଭ କରି ଡିଜି ଅଫିସ୍ ପର୍ଯ୍ୟନ୍ତ ସବୁ ଜାଗାକୁ ଯାଇ ନ୍ୟାୟ ମାଗିଲା ପରେ ଜଣଙ୍କୁ ଧରିଛନ୍ତି, ଆହୁରି ଦୁଇ ତିନି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରିପାରି ନାହାନ୍ତି। ତେଣୁ ଆଜି ଆମେ ଆସିଥିଲୁ ଏଠି ଆମର ଭାରତୀୟ ଜନତା ପାର୍ଟି ତରଫରୁ ତହସିଲଦାରଙ୍କ ମାଧ୍ୟମରେ ଆମର ଡିଆଇଜିଙ୍କୁ ସ୍ମାରକପତ୍ର ଦିଆହେଲା ଯେ ତୁରନ୍ତ ଆଙ୍କୁ ଆମର କେ ନୂଆଗାଁ ଆଇଆଇସିକୁ ତଦନ୍ତ ପରିସରଭୁକ୍ତ କରିବା ସହିତ ବ୍ଲକ ଅଧ୍ୟକ୍ଷଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ତତ୍ସଙ୍ଗେ ସଙ୍ଗେ ତାଙ୍କ ମା ଆଜି ଓକିଲ ସଂଘର ସଭାପତି ଏବଂ ତାଙ୍କର ଟିମ୍ ସମ୍ପାଦକ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଏହି କେସ୍ରେ ନ୍ୟାୟ ଦେବା ପାଇଁ ହେଲେ କୌଣସି ଓକିଲ ଓକାଲତନାମା ଫାଇଲ୍ ନ କରନ୍ତୁ। ତୃତୀୟ ହେଲା, ବର୍ତ୍ତମାନ ତାଙ୍କ ମା ଏବଂ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଲୁ। ଯେଉଁଥିପାଇଁ ଜୀବନ ଗଲା ପ୍ରମୋଦିନୀର, ପ୍ରଥମ କାରଣ ହେଉଛି ଯେହେତୁ ତାଙ୍କ ମା ବହୁବାର ଲେଟ୍ରିନ୍ ପାଇଁ ବ୍ଲକରେ ଡିମାଣ୍ଡ କଲେ ମଧ୍ୟ ଲେଟ୍ରିନ୍ ନ ମିଳିବାରୁ ତାଙ୍କର ପରିବାର ଶୌଚ କରିବା ପାଇଁ ହେଲି ନଦୀ କୂଳକୁ ଯିବାକୁ ପଡ଼ୁଛି, ଆଉ ଯେଉଁଥିପାଇଁ ତାଙ୍କ ଝିଅଙ୍କର ଜୀବନ ପଳେଇଲା। ଯଦି ବ୍ଲକ ପ୍ରଶାସନ ଲେଟ୍ରିନ୍ ଦେଇଥାନ୍ତେ, ହୁଏତ ଜୀବନ ତାଙ୍କର ଯାଇନଥାନ୍ତା। ତେଣୁ ବିଡ଼ିଓ ଆଶ୍ୱାସନା ଦେଇଛନ୍ତି ଯେ ତୁରନ୍ତ ତାଙ୍କର ଲେଟ୍ରିନ୍ କରିବା ପାଇଁ ହେଲି ଆଶ୍ୱାସନା ବର୍ତ୍ତମାନ ଫୋନ୍ ମାଧ୍ୟମରେ କହିଲେ। ତେଣୁ ଏଇ ଉଦ୍ଦେଶ୍ୟ ନେଇ ସବୁ ଆଜି ଆମେ ଆସିକିରି।
ଏ ମା, ଆପଣଙ୍କର ଝିଅର ଆତ୍ମା ଶାନ୍ତି ପାଇଛି, ଆସାମୀ ଧରା ପଡ଼ିଛି ପୋଲିସର କହିବା ଅନୁସାରେ। କ'ଣ କହିବେ ଆପଣ? ଆଜି କାହିଁକି ଆସିଥିଲେ, ଓକିଲମାନଙ୍କର ଦ୍ୱାରସ୍ଥ ହେଲେ?
ଶାନ୍ତି ପାଇଛି କୋଉଠି? ଶାନ୍ତି ପାଇନି। ଏବେ ଫାଶୀରେ ଝୁଲିଲେ ଶାନ୍ତି ପାଇବ। 3 ବର୍ଷ ହେଲା ମୋ ପିଲା ପଛରେ ଗୋଡ଼ଉଥିଲା। ମୋ ଝିଅ ବାରମ୍ବାର ମୋତେ କହୁଥିଲା ଯେ ସେ ଲୋକଟା ଭଲ ନାହିଁ, ସେ ଲୋକଟା ସବୁବେଳେ ନଈ ଢେପରେ ରହିକି ଅନଉଛି। ମୁଁ କହିଲି, ତୁ ତା ଟାଇମ୍ରେ କାହିଁକି ଯାଉଛୁ? ଟାଇମ୍ ଚେଞ୍ଜ କରିକି ଯା। ଟାଇମ୍ ଚେଞ୍ଜ କରିକି ଗଲା କେତେ ଦିନ ସେ ଜଗିଥାଇ। ମୋ ଝିଅ ଯେତେବେଳେ ନଈକି ଯାଏ, ସେ ସେତେବେଳେ ନଈକି ଯାଏ। ହେଲେ ସମସ୍ତର ଭାଇ ଭଉଣୀ ମା ଝିଅ ଗାଧଉଛନ୍ତି, କୌଣସି ଲୋକ କିଏ ପଚାରୁନାହାନ୍ତି। ଆଉ ମୁଁ କ'ଣ ବୋଲି ପଚାରିବି ଆଉ? ତେଣୁ ଆଜି ଏ ଘଟଣାଟା ଘଟିଛି।
ଆପଣ ଗାଳି ବି ଦେଇଛନ୍ତି?
ହଁ, ଗାଳି ଦେଇଛି। ମୁଁ ଗାଳି ଦେଇଛି, ଅନେକ ମାଇକିନା ମଧ୍ୟ ଗାଳି ଦେଇଛନ୍ତି।
ହଁ, ଏ ବିଷୟ ନେଇ କାହାକୁ ଅବଗତ କରାଇଥିଲେ କି ଆଗରୁ?
ନା, ଏତେ ଦୂର କଥା ଯିବ, ଏ ଘଟଣା ଘଟିବ ବୋଲି ମୁଁ ଜାଣିନି। ଏବେ ବି ମୁଁ ଭାବିପାରୁନି ସେ ମାରିଛି ବୋଲି।
କାହାକୁ ସନ୍ଦେହ କରୁଛନ୍ତି ଆପଣ? ଆ ଭିତରେ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଅଲଗା ଲୋକକୁ ସନ୍ଦେହ କରୁଥିଲି, କିନ୍ତୁ ପୋଲିସ ଯାହା ଖୋଜି କାଢ଼ିବ ମୁଁ ତାକୁ ଖାଇମ କରିଥିଲି। ଆର ମେସେଜ ଗୁଡ଼ା ଯେଉଁ ଲେଖିକି ପଠେଇଥିଲା, ସେ ମେସେଜକୁ ମୁଁ ସତ୍ୟ ଭାବିଲି।
ଏଥିରେ କ'ଣ ରାଜନୈତିକ ଲୋକଙ୍କର ହାତ ଥିବା ଆପଣ ସନ୍ଦେହ?
ଅଛି।
କାହାର?
ହାତ ଅଛି।
କାହାର କ'ଣ କହିପାରିବେ?
ଏ ବିଜେଡ଼ି ଦଳର ନେତାମାନେ ସେମାନେ।
କିଏ, କ'ଣ ନାଁ କ'ଣ ତାଙ୍କର?
ଚେୟାରମ୍ୟାନର ନେତା ହେଇଛନ୍ତି ସଞ୍ଜୟ ବେହେରା, ପ୍ରକାଶ ବେହେରା, ସବୁ ତାଙ୍କେ ନେତା ଅଛନ୍ତି ଆଉ।
ଆପଣ ଚେୟାରମ୍ୟାନଙ୍କୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ଆଜି ପର୍ଯ୍ୟନ୍ତ କଥା ଲୁଚିକି ଥିଲା ବୋଲି ଆଉ ସନ୍ଦେହ କରିବୁ କଣ କରିବୁ?
ଚେୟାରମ୍ୟାନ କ'ଣ ଚାପ ପ୍ରୟୋଗ କରୁଥିଲେ କି?
କରୁଥିବେ। ଚେୟାରମ୍ୟାନର ଶରଣ ପଶିଲି ଫାଷ୍ଟରେ, ତାପରେ ସୂର୍ଯ୍ୟ ପାତ୍ର ଶରଣ ପଶିଲି ଆଉ।
କିଏ ଆପଣଙ୍କ ଗୁହାରି ଶୁଣିନଥିଲେ?
ନା, ଚେୟାରମ୍ୟାନ କହିଲା ଝିଅ ଭଲ ପାଇଥିଲା। ମୁଁ କହିଲି ନାଇଁ, ମୋ ଝିଅ କାହାକୁ ଭଲ ପାଇନି। ଝିଅ ଯଦି ଭଲ ପାଇଥାନ୍ତା ବୋଲେ ଆଜି ମରଣ ହେଇଥାନ୍ତା କି? ତାପରେ ସେ 3ଟା 4ଟାରେ ବାପା ହେଇକିରି ଏଇଭଳିଆ ଗୋଟେ ଜଘନ୍ୟ କାମ କଲା ଯେ ଅଇଁଠା ଖିଆ ପିଲା, ସକୁଡ଼ି ଖିଆ ପିଲାଟା, ସେଇଟା କେବେ ବି ଭଲ ନାହିଁ। ମୁଚି ପିଲାଟା, ଚମାରା ପିଲାଟା, ଛି ତା
ଗଞ୍ଜାମ ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ସହ କ୍ରାଇମ୍ ବ୍ୟୁରୋ ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ।